Good morning everyone. ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିପ୍ ଚ୍ୟାନେଲକୁ ସ୍ୱାଗତ। ତ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନରେ ପ୍ରିଜିମ୍ରୁ ଗୋଟେ ସାୟଦ ଯଦି ଗୋଟେ କୋଶ୍ଚିନ୍ସ ଆସିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିରେ ପ୍ରିଜିମ୍ର ଆଜି କିଛି ଯେଉଁ ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଯେଉଁ ପ୍ରିଜିମ୍ ଚାପ୍ଟରରୁ କିଛିଟା ପାଞ୍ଚ ଛଅଟି ମୁଁ ତୁମର କୋଶ୍ଚିନ୍ସ କରିବି। ଭାବୁଛି କି ଗୋଟେ ଯଦି ତା ଭିତରୁ ଆସିଯିବ ତ ଭଲ ହେବ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫାର୍ଷ୍ଟ କୋଶ୍ଚିନ୍ସ ଦେଲା ତୁମର, name the scientist who first used a glass prism to obtain the spectrum of light, sunlight. ଆଉ ଥରେ କହିଦେଉଛି, name the scientist who first used a glass prism to obtain spectrum sunlight. ତ ଗ୍ଲାସ୍ ପ୍ରିଜିମ୍କୁ ତୁମର ୟୁଜ୍ କରିକି, ତୁମର ଏଇଟା ସପୋଜ୍ ଏଇଟା ପ୍ରିଜିମ୍କୁ ୟୁଜ୍ କରିକି ସନଲାଇଟ୍ଟା ଯେଉଁ ଏଇଠି ପକାଇବେ, ତ ସେଇଟା କେଉଁ କନସେପ୍ଟଟା କିଏ ବାହାର କରିଥିଲେ? ମନେ ରଖିବ, ଆଇଜାକ୍ ନ୍ୟୁଟନ୍ ବାହାର କରିଥିଲେ। କିଏ ବାହାର କରିଥିଲେ? Isaac Newton. Next question ଦେଲା, ଦ ଡିସ୍ପର୍ସନ୍ is କ'ଣ? ଆମ ଡିସ୍ପର୍ସନ୍ଟା କ'ଣ? Bending of light ray at a corner, reflection of light rays from a surface, bending of light ray towards normal when it travels from one medium to another, splitting of white light into constituent color. ଦେଖ, ଡିସ୍ପର୍ସନ୍ ହେଉଛି କ'ଣ? ତୁମର ଗୋଟେ ଏଇଟା ଧର ସପୋଜ୍ ପ୍ରିଜିମ୍। ତ ନ୍ୟୁଟନ୍ କ'ଣ କରିଥିଲେ? ତୁମର ପ୍ରିଜିମ୍ ଉପରେ ତୁମର ସନଲାଇଟ୍ ପଡ଼ିଥିଲା, ସନ୍ର ହ୍ୱାଇଟ୍ ଲାଇଟ୍ ପଡ଼ିଥିଲା। ମନେ ରଖିବ, ସନଲାଇଟ୍ର ହ୍ୱାଇଟ୍ ଲାଇଟ୍ ପଡ଼ିଲା ବେଳେ ସେଇଟା ପଡ଼ିକି ତୁମର ସାତଟା କଲର୍ ବାହାରିଲା। ବୁଝିହେଲା? ଆଗକୁ ତୁମକୁ କହିବି। ତ ସେଇଟାକୁ କୁହାଯାଏ, ମନେ ରଖିବ, ଡିସ୍ପର୍ସନ୍ ହେଉଛି କ'ଣ? Splitting of white light into its constituent color. Splitting of light into its color is known as total internal reflection, refraction, diffraction, dispersion. ଯେଉଁଟା ଏବେ କହିଥିଲି, ଏଇଟା ହେବ କ'ଣ ଆନ୍ସର୍? ଡିସ୍ପର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, when white light enters a prism, it gets splitted into its constituent color. This is due to. ଦେଖ, ମୁଁ ଏଠି କହୁଥିଲି ନା ତୁମକୁ, ଏଇଟା ସପୋଜ୍ ପ୍ରିଜିମ୍ ନେଲି। ଆଗ କ୍ୱେଶ୍ଚିନ୍ ମୁଁ ତୁମକୁ ଡିଟେଲ୍ସ କହିଦେବି। ଧର ମୁଁ ଏଇଟା ପ୍ରିଜିମ୍ ନେଲି, ଏଠି ସନ୍ ସୂର୍ଯ୍ୟଙ୍କର ହ୍ୱାଇଟ୍ ଲାଇଟ୍ ଏଠି ପକେଇଲି। କେଉଁ ଲାଇଟ୍ ପକେଇଲି? ହ୍ୱାଇଟ୍ ଲାଇଟ୍। ତ ଏଠି ଡିଫରେଣ୍ଟ ଟାଇପ୍ର କଲର୍ ଏଠୁ ବାହାରିଲା। ଜାଣିଛ, ସାତଟା କଲର୍ ବାହାରିବ, ସ୍ପ୍ଲିଟ୍ କରିଗଲା। ବୁଝିଲା? ତ ସେ ଜିନିଷଟାକୁ କ'ଣ, ସେଇଟା କାହିଁକି ହୁଏ? Diffraction of light, interference of light, high density prism material, because speed of light different from different wavelengths. ଦେଖ, ଏଇଟା ହେବ ଯେତେବେଳେ ତୁମର ହ୍ୱାଇଟ୍ ଲାଇଟ୍ଟା ପ୍ରିଜିମ୍ ଏଣ୍ଟର କରିବ, ସ୍ପ୍ଲିଟ୍ ଇଣ୍ଟୁ କନଷ୍ଟିଟ୍ୟୁଏଣ୍ଟ କଲର୍। ଏଇଟା କାହିଁକି ମନେ ରଖିଥିବ, କାହିଁକି ନା ତୁମର ଯେଉଁ ସାତଟା କଲର୍ ଅଛି, ତ ଡିଫରେଣ୍ଟ ସେ ଯେଉଁ କଲର୍ ଡିଫରେଣ୍ଟ ୱେଭ୍ ଲେନ୍ଥ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what does prism do? What does prism do? Reflects light, it prevents light from passing through, it scatters the light passing through it, it refracts lights from its path. What does prism? Prism କ'ଣ କରେ? ଲାଇଟ୍ଟାକୁ ତୁମର ରିଫ୍ଲେକ୍ଟ କରେ କି ତୁମର it prevents light from passing through, ତ ପାସ୍ କରେ, it scatters to the light passing, it refracts light from its path. ଏଟା ମନେ ରଖିବ, ତା ପାଥରୁ ଯେତେବେଳେ ଲାଇଟ୍ଟା ପଡ଼ି ତାକୁ ଡେଭିଏଟ୍ କରିଦିଏ। ବୁଝିଲା? ତା ଆନ୍ସର ହେଉଛି ଡି, 2 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଡ୍ୟୁରିଂ ଡିସ୍ପର୍ସନ୍। ଡିସ୍ପର୍ସନ୍ କ'ଣ ନା ହ୍ୱାଇଟ୍ ଲାଇଟ୍ଟା ତୁମର ଯେତେବେଳେ ପଡ଼ିକି ତୁମର ଡିଫରେଣ୍ଟ ମିଡ଼ିୟମ୍ ସବୁ ଯିବ। During dispersion of white light by the glass prism, which of the following light of the spectrum bends the most? ଦେଖ, ଏଇଟା ବଢ଼ିଆ କନସେପ୍ଟ ତୁମର କହିଦେଉଛି, ମନେ ରଖିବ। ଏଇଟା ଧର ସପୋଜ୍ ପ୍ରିଜିମ୍ ହେଲା, ଯେତେବେଳେ ଲାଇଟ୍ଟା ତୁମର ହ୍ୱାଇଟ୍ ଲାଇଟ୍ଟା ଏଠି ପଡ଼ିଲା, ତ ତୁମର ସାତଟା ଏଠୁ କଲର୍ ବାହାରିଲା। ବୁଝିଲା? ଏମିତି କରିକି ସାତଟା କଲର୍ ତୁମର ବାହାରିବ। ବୁଝିହେଲା? କ'ଣ କ'ଣ ବାହାରିବ? ରେଡ଼୍, ତାପରେ orange, yellow, green, blue, violet, ଏମିତି ତୁମର ବାହାରିବ। ତାହେଲେ ସେ କହୁଛି, ତୁମର ଯେତେବେଳେ ଲାଇଟ୍ଟା ଡିସ୍ପର୍ସନ୍ କରେ ହ୍ୱାଇଟ୍ ଲାଇଟ୍ଟା, which of the following light of the spectrum bends? ସବୁଠୁ କେଉଁଟା ଅଧିକ ବେଣ୍ଡ କରିବ? ମନେ ରଖିବ, ସବୁଠୁ ଅଧିକ ବେଣ୍ଡ କରେ ଭାୟୋଲେଟ୍ଟା। କାହିଁକି ଭାୟୋଲେଟ୍ଟା ବେଣ୍ଡ କରେ? ଦେଖ, ମନେ ରଖିଦିଅ, ଯାହାର ୱେଭଲେନ୍ଥଟା ବହୁତ, ବୁଝିହେଲା, ସିଏ ଲେସ୍ ବେଣ୍ଡ କରିବ, ଆଉ ଯାହାର ୱେଭଲେନ୍ଥଟା ବହୁତ କମ୍, ସେ ବହୁତ ବେଣ୍ଡ କରିବ। ଯେହେତୁ ତୁମର ଭାୟୋଲେଟ୍ର ୱେଭଲେନ୍ଥ ବହୁତ କମ୍, ତ ସେଥିପାଇଁ ସେ ବହୁତ ବେଣ୍ଡ କଲା। ତ ମନେ ରଖିଥିବ, ଲାଇଟ୍ଟା ଯେତେବେଳେ ଡିସ୍ପର୍ସନ୍ ଲାଇଟ୍, ହ୍ୱାଇଟ୍ ଲାଇଟ୍ଟା ଯେତେ ପଡ଼ିବ, ସବୁଠୁ ବେଣ୍ଡ ହେବ କେଉଁଟା? ଭାୟୋଲେଟ୍ଟା। କିନ୍ତୁ ରେଡ଼୍ଟା ତୁମର ଯେହେତୁ ତାର ୱେଭଲେନ୍ଥ ଅଧିକ, ତ ସେଥିପାଇଁ ସେଇଟା କମ୍ ତୁମର କ'ଣ ହୁଏ, ତା ପାଥରୁ ଡେଭିଏଟ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, light splits into different colors when passes through diamond. This is example of dispersion of light. ଗୋଟେ କ୍ୱେଶ୍ଚିନ୍ ବାରମ୍ବାର, ଏଟା ଡିସ୍ପର୍ସନ୍ ଅଫ୍ ଲାଇଟ୍। ନେକ୍ସଟ ଦେଖିବା, when white light passes through a hollow prism, then, ଯେତେବେଳେ ହ୍ୱାଇଟ୍ ଲାଇଟ୍ଟା ତୁମ ପ୍ରିଜିମ୍ରେ ପାସ୍ କରିବ, There is both dispersion ଆଉ ଡେଭିଏସନ୍ ହେବ, deviation but no dispersion, there is no dispersion and no deviation, dispersion but no deviation. ଦେଖ, କେବଳ ଏଠି ତୁମର ଡିସ୍ପର୍ସନ୍ ହୋଇଥାଏ ଲାଇଟ୍ର, କିନ୍ତୁ ଡେଭିଏସନ୍ ହେଇନଥାଏ, ଓନ୍ଲି ଡିସ୍ପର୍ସନ୍ ହୋଇଥାଏ। ଏଇଟା କେବଳ ପ୍ରିଜିମ୍ ଉପରେ ଯେଉଁ କୋଶ୍ଚିନ୍ ଅଛି, ସେତିକି ତୁମର ଇମ୍ପୋର୍ଟାଣ୍ଟ କହୁଛି। A glass prism splits white light into different colors. ସାତଟା କଲର୍ ତୁମର କହିଲି, red, orange, yellow, green, blue, violet. This phenomenon is called dispersion ଗଲା। Which one of the following statement is correct? ପ୍ରଥମ ଦେଲା, ଏଇ କୋଶ୍ଚିନ୍ଟା ପଡ଼େ, ପିଲାଙ୍କୁ ଟିକେ ଭ୍ରମ ସୃଷ୍ଟି କରେ। Red light will deviate the most and it's because the reflection of light. Violet light will deviate the most and it's because of the reflection of light. ଦେଖ, ଏଇଟା ହେବ, ତୁମକୁ କହିଥିଲି ସବୁବେଳେ ତୁମର ଭାୟୋଲେଟ୍ଟା ଅଧିକ ଡେଭିଏଟ୍ ହେବ ଡ୍ୟୁ ଟୁ କ'ଣ? Reflection of light. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଆଉ ଟିକେ ବୁଝିବାକୁ ବି ଟ୍ରାଏ କରିବ। ବୁଝିଲା ତ? ଏତିକି ଯେଉଁ ଜିନିଷ କଲି, ଏଇଟା ତୁମର ହେଉଛି କେବଳ ପ୍ରିଜିମ୍ରେ ଯେତିକିଟା କୋଶ୍ଚିନ୍ସ ତୁମର ଆସିପାରେ, ଏଇ ଭିତରୁ ଗୋଟେ ଆସିବ, ଯେଉଁଟା ଏଇଟା କହିଲି। ସବୁବେଳେ ମନେ ରଖିଥିବ, ପ୍ରିଜିମ୍ ଏଇଟା ନେଲି, ପ୍ରିଜିମ୍ ନେଲା ମାନେ ପ୍ରିଜିମ୍ରେ ସବୁବେଳେ ହ୍ୱାଇଟ୍ ଲାଇଟ୍ଟା ମୁଁ ପକେଇବି। ପକେଇଲା ପରେ ଯେଉଁଟା ଡିସ୍ପର୍ସନ୍ କହନ୍ତି, ଯେଉଁ ସାତଟା କଲର୍ ବାହାରିବ, ସବୁବେଳେ ମନେ ରଖିଥା, ରେଡ଼୍ର ହେଉଛି ତୁମର ୱେଭଲେନ୍ଥଟା ଅଧିକ। କ'ଣ? ୱେଭଲେନ୍ଥଟା ଅଧିକ ହେତୁ ସିଏ ବହୁତ କ'ଣ ଲିଷ୍ଟ ସିଏ ମାନେ ତା ପାଥରୁ ଡେଭିଏଟ୍ ହେବ। ବୁଝିହେଲା ତ? କିନ୍ତୁ ସର୍ଟର ୱେଭଲେନ୍ଥ ଯାହାର, ସେ ବହୁତ ଡେଭିଏଟ୍ ହେବ। ବୁଝିହେଲା? ଯେମିତି ତୁମକୁ କହିଲି ଭାୟୋଲେଟ୍। ବୁଝିହେଲା ତ? ଏଇତିକ ହେଉଛି ପ୍ରିଜିମ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତ ଭିଡ଼ିଓ ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।